ବିଧାନସଭା ନିର୍ବାଚନ ପାଇଁ ଭୋଟିଂ ଜାରି। ରାଷ୍ଟ୍ରପତି, ଉପରାଷ୍ଟ୍ରପତିଙ୍କ ସମେତ ମତଦାନ ସାବ୍ୟସ୍ତ କଲେ ହେଭିୱେଟ୍ ଚେହେରା। ଦିନ 1ଟା ସୁଦ୍ଧା 33.33% ମତଦାନ। ରାଜଧାନୀରୁ ମତଦାନ ନେଇ ଟିକିନିଖି ଖବର ଦେଉଛି କନକ ନ୍ୟୁଜ୍। ମହାକୁମ୍ଭରେ ମୋଦିଙ୍କର ବୁଡ଼। ପ୍ରୟାଗରାଜ ତ୍ରିବେଣୀ ସଙ୍ଗମରେ ପ୍ରଧାନମନ୍ତ୍ରୀଙ୍କର ସ୍ନାନ। ଆଖଡ଼ା ସାଧୁ ସନ୍ତଙ୍କୁ ଭେଟି ନେଲେ ଆଶୀର୍ବାଦ, କଲେ ଗଙ୍ଗା ଆଳତୀ। ବାରବାଟୀରେ ଟିକେଟ୍ ପାଇଁ କାଉଣ୍ଟର ଆଗରେ ପ୍ରବଳ ଗହଳି, ଠେଲାପେଲା ସ୍ଥିତି। ଭିଡ଼ ନିୟନ୍ତ୍ରଣ ପାଇଁ ନାକେଦମ ପୋଲିସ। ଗୁଳୁଗୁଳି ପାଇଁ ଲୋକ ଚେତାଶୂନ୍ୟ। ବାରବାଟୀରେ ଅବ୍ୟବସ୍ଥା ନେଇ ଜାତୀୟ ଗଣମାଧ୍ୟମରେ ଚର୍ଚ୍ଚା। ତଥ୍ୟ ଚୋରି ଲିକ୍ ଆଶଙ୍କା ବଢ଼ିବା ପରେ ଏଆଇ ଆପ୍ ଉପରେ କେନ୍ଦ୍ରର କଟକଣା। ଏଣିକି ସରକାରୀ କାର୍ଯ୍ୟାଳୟରେ ଚାଟ୍ ଜିପିଟି, ଡିପସିକ୍ ବ୍ୟବହାରରେ ଲାଗିବ ରୋକ। ଅଫିସର କମ୍ପ୍ୟୁଟର, ଲାପଟପରେ ଏଆଇ ଆପ୍ସ ବ୍ୟବହାର ନ କରିବା ପାଇଁ କେନ୍ଦ୍ରର କଡ଼ା ତାଗିଦ। ବେଙ୍ଗାଲୁରୁ ରାସ୍ତାରେ ରାଗିଲେ ରାହୁଲ ଦ୍ରାବିଡ। ଟିମ୍ ଇଣ୍ଡିଆର ପୂର୍ବତନ ହେଡ୍ କୋଚଙ୍କର କାରକୁ ପିଟିଲା ଅଟୋ। ଯୁକ୍ତିତର୍କ ସମୟର ଭିଡିଓ ସୋସିଆଲ ମିଡିଆରେ ଭାଇରାଲ। ଗୁଳିମାଡ଼ରେ ଥରିଲା ସ୍ୱିଡେନ। ଶିକ୍ଷା ଅନୁଷ୍ଠାନରେ ଆଖିବୁଜା ଗୁଳିମାଡ଼ କରି ଦୁର୍ବୃତ୍ତ ଫେରାର। ଘଟଣାରେ 10 ଜଣଙ୍କର ମୃତ୍ୟୁ, 30ରୁ ଅଧିକ ଆହତ। ଆକ୍ରମଣର କାରଣ ସ୍ପଷ୍ଟ।